ପୁରୀରେ ଟେଣ୍ଡର ଆଜି ବି ପିଏଚଡି ଅଫିସରେ ପେପର ବିକ୍ରି। ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରି ଚାଲିଛି ଟେଣ୍ଡର ପ୍ରକ୍ରିୟା। ପୂର୍ବରୁ ଟେଣ୍ଡର ନୋଟିଫିକେସନ କରାଯାଇଥିଲେ ମଧ୍ୟ ଏହାକୁ ବାତିଲ ନକରି ଟେଣ୍ଡର ଆଜି ବି ପିଏଚଡି ଅଫିସରେ ପେପର ବିକ୍ରି କରାଯାଇଥିବା ଦେଖିବାକୁ ମିଳିଛି। ତେବେ ପୁରୀ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାର 7ଟି ୟୁଏନ୍ଏଲବି ପାଇଁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର 12ଟି ଟେଣ୍ଡର ଗତ 7 ତାରିଖରେ ପ୍ରକାଶ ପାଇଥିଲା। ଟେଣ୍ଡର ପେପର ବିକ୍ରି କରାଯାଇଥିବାର ଶେଷ ତାରିଖ 14 ତାରିଖ ରହିଥିବା ବେଳେ 16 ତାରିଖରେ ଟେଣ୍ଡର ଖୋଲାଯାଇ କାର୍ଯ୍ୟାଦେଶ ଦେବାର ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଏବେ ଗତ 10 ତାରିଖରେ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ଏହି ଟେଣ୍ଡର ପ୍ରକ୍ରିୟାକୁ ରଦ୍ଦ କିମ୍ବା ଘୁଞ୍ଚାଇ ଦେବା ପରିବର୍ତ୍ତେ ଠିକାଦାରମାନଙ୍କୁ ଟେଣ୍ଡର ପେପର ବିକ୍ରି କରିଚାଲିଛି। ପିଏଚଡି ବିଭାଗ ଏଭଳି ସାଂଘାତିକ ତଥ୍ୟ ଆଜି ସାମ୍ନାକୁ ଆସିବା ପରେ ଟେଣ୍ଡର ପେପରକୁ ଖୋଲାଯିବନି ଏବଂ ନିର୍ବାଚନ ପରେ କାର୍ଯ୍ୟାଦେଶ ଦିଆଯିବ ବୋଲି କହିବା ସହ କଥାକୁ ଏଡ଼ାଇ ଦେବାକୁ ଚେଷ୍ଟା କରିଛନ୍ତି ମୁଖ୍ୟ ନିର୍ବାହୀ ଯନ୍ତ୍ରୀ।
ନାଇଁ, ସେଟା ଯେହେତୁ ଆଗରୁ ନୋଟିଫିକେସନ୍ ହେଇଥିଲା prior to code of conduct date of declaration, ସେଥିପାଇଁ ସେଟା ଅନ୍ ଥିଲା। ହୁଏତ ଯଦି 9 ତାରିଖ, 10 ତାରିଖରେ ହେଇନଥାନ୍ତା, ତାହେଲେ ହୁଏତ 16 ତାରିଖରେ ଯଦି ପଡ଼ିଥାନ୍ତା ବି ହେଇପାରିଥାନ୍ତା। ତ ଆଗରୁ ବି ଜାଣିଛନ୍ତି ସମସ୍ତେ ସାର୍, ଆଗରୁ ଏ ଲିଷ୍ଟ ଆସିଛି, ସେମାନେ ସମସ୍ତେ ଜାଣିସାରିଛନ୍ତି। ସେଟା ଲୁକାୟିତ କିଛି ନୁହେଁ। ଟେଣ୍ଡର ପ୍ରକ୍ରିୟାଟାକୁ ଆପଣ ୱାର୍କ ଅର୍ଡର କାହାକୁ ଦେବା, ସେଇଟା ପାଇଁ ଥିଲା ପ୍ରୋସେସ୍। ତେଣୁ ସେଇ ପ୍ରୋସେସଟା ବନ୍ଦ ରହିବ।